ବାଲେଶ୍ୱର ଜିଲ୍ଲାରେ ବାଇକ୍ ଚୋରି ମାମଲା ରୋକିବା ଦିଗରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ ସଫଳତାର ରୂପ ନେଉଛି। ଏ ସମ୍ପର୍କରେ ସ୍ଥାନୀୟ ସହଦେବଖୁଣ୍ଟା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସ୍ପେଶାଲ ଡ୍ରାଇଭ୍ ବାବଦରେ ଅଧିକ ତଥ୍ୟ ପ୍ରଦାନ ସହ ରେମୁଣା ଥାନା ଅନ୍ତର୍ଗତ ନିଆବାଗ ନଦୀପଠା ଅଞ୍ଚଳରୁ 13ଟି ଏବଂ ଅନ୍ୟାନ୍ୟ ସ୍ଥାନରୁ ଚାରିଟି ଚୋରି ବାଇକ୍ ଓ ସ୍କୁଟର ଜବତ ହୋଇଥିବା ସୂଚନା ଦେଇଛନ୍ତି। ଏଥିରେ ମୋଟ 3 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ବାଇକ୍ ଚୋରିକୁ ରୋକିବା ପାଇଁ ଏହି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। ଏହି ଡ୍ରାଇଭ୍ରେ ପୂର୍ବରୁ ଆଠଟି ଚୋରି ବାଇକ୍ ଉଦ୍ଧାର ହୋଇଥିବା ବେଳେ ବର୍ତ୍ତମାନ 17ଟି ଚୋରି ବାଇକ୍କୁ ଜବତ କରାଯାଇଛି। ତେବେ ଗାଡ଼ିଗୁଡ଼ିକ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନ, ଏପରିକି ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିଲା। ବାଲେଶ୍ୱର ସହରର ଆଇଡିବିଆଇ ବ୍ୟାଙ୍କ ଓ ତାରିଣୀ ନର୍ସିଂହୋମ ସହିତ ରାସ୍ତା କଡ଼ରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହୁଥିବା ବାଇକ୍ ଗୁଡ଼ିକୁ ଚୋରମାନେ ଟାର୍ଗେଟ କରୁଥିବା ଜଣାପଡ଼ିଛି। କିଛି ଦିନ ତଳେ ରେମୁଣାସ୍ଥିତ କ୍ଷୀରଚୋରା ମନ୍ଦିର ନିକଟରେ ଦୁଇ ଜଣ ଯୁବକ ସନ୍ଦେହଜନକ ଭାବେ ବୁଲୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ କାବୁ କରିଥିଲା। ବାଇକ୍ ଚୋରିକୁ ନେଇ ପଚରାଉଚରା ବେଳେ ସେମାନେ ସତ ମାନିବା ସହ ସେଥିରେ ସାମିଲ ଥିବା ଅନ୍ୟ ଜଣଙ୍କ ବାବଦରେ ସୂଚନା ଦେଇଥିଲେ। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଓ ସ୍କୁଟର ଚୋରି କରି ସେଗୁଡ଼ିକୁ ଅନ୍ୟ ରାଜ୍ୟରେ ବିକ୍ରି କରିଥାନ୍ତି ବୋଲି କହିଥିଲେ। ପୋଲିସର ଅଧିକ ତଦନ୍ତ ସମୟରେ ରେମୁଣା ଥାନା ଅନ୍ତର୍ଗତ ମନ୍ଦାରପୁର ଅଞ୍ଚଳର ନିଆବାଗ ସ୍ଥିତ ଏକ ନଦୀ ପଠାର ଜଙ୍ଗଲିଆ ସ୍ଥାନରେ ସେମାନେ ଲୁଚାଇ ରଖିଥିବା 13ଟି ଗାଡ଼ିକୁ ଉଦ୍ଧାର କରାଯାଇଥିଲା। ଏପରିକି ଦୀର୍ଘ 3 ବର୍ଷ ତଳୁ ଚୋରି ହୋଇଥିବା ଗାଡ଼ି ମଧ୍ୟ ସେଠାରେ ଥିଲା। ସୋର ଅଞ୍ଚଳରୁ ଅନ୍ୟ ଚାରୋଟି ଗାଡ଼ିକୁ ଉଦ୍ଧାର କରାଯାଇଛି। ଧରାପଡ଼ିଥିବା ଚୋରମାନେ ଗାଡ଼ିଗୁଡ଼ିକୁ ପଶ୍ଚିମବଙ୍ଗରୁ ଚୋରା ଚାଲାଣ କରିବାକୁ ଉଦ୍ୟମ କରୁଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ସହରରୁ ଚୋରି ହୋଇଥିବା ଗାଡ଼ିଗୁଡ଼ିକ ସମ୍ପର୍କରେ ସୂଚନା ପାଇବା ପରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ବେଶ ସହାୟତା କରିଥିବା ଏସ୍ପି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ନିରଞ୍ଜନ ବେହେରା, ସହଦେବଖୁଣ୍ଟା ଥାନା ଆଇଆଇସି ଅଜୟ କୁମାର ମୁର୍ମୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲି ଆସୁଛି against the theft of the motorcycles, two wheelers and four wheelers. ତ ଗତ ଥର ବି ଆମର ଗୋଟେ ବଢ଼ିଆ ରିକଭରି ହେଇଥିଲା, ଆଠଟା ସ୍କୁଟି ଆଉ ଦୁଇଟା ବାଇକ୍ ରିକଭରି ହେଇଥିଲା। ଏଥର ବି ଆମର ଯେ special team lead by additional SP Behera babu, IIC SKPS ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମେମ୍ବର ମାନେ, ସେ ଗୋଟେ ବଢ଼ିଆ ରିକଭରି ହେଇଛି। 17ଟା ବାଇକ୍ ଯେଗୁଡ଼ା ବହୁତ ଜାଗାରୁ, ମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଥିଲା। ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆଜି ଆମେ ତାଙ୍କେ ଜିମା ଯେ ମାନେ ଏଇ ବି ତାଙ୍କ ଯାହାର ଯାହାର ବାଇକ୍ ଅଛି। ବାକି ଆମର ଏ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଆଗାମୀ ଦିନରେ ବି ଆମର ରେଜଲ୍ଟ ଏକ୍ସପେକ୍ଟେଡ଼ ଅଛି। ବହୁତ ଶୀଘ୍ର ବି ଆଉ ଗୋଟେ ରେଜଲ୍ଟ ନିହାତି ଆସିବେ। ଏଇଟା ଯେ ବାଇକ୍ ଗୁଡ଼ା ଯେ ଚୋରି ହେଇଛି, ଏଇଟା ଆମର ବାଲେଶ୍ୱରରେ ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଛି। IDBI bank ହଉ, ତାରିଣୀ ନର୍ସିଂ ହୋମ୍ ହଉ, ରିଲାଏନ୍ସ ମାର୍ଟ ହଉ। ତ ଆକ୍ଚୁଆଲି ଯାହା ଆନାଲିସିସ୍ କଲା ପରେ ଯାହା ଦେଖାଯାଇଛି କି ଲୋକନ ଯେ ପାର୍କ କରି କରି ରୋଡ଼ ସାଇଡ଼୍ରେ ପାର୍କ କରି କରି ଛାଡ଼ି ଦେଇଥିଲେ ୱିଥ୍ ଅର୍ ୱିଦାଉଟ୍ କି, ସେଗୁଡ଼ାକ ଚୋରି କରାହେଇଛି। ତ ଆପଣମାନଙ୍କର ମାଧ୍ୟମରୁ ମୁଁ କହିବି କି ଦୟାକରି ଅଫକୋର୍ସ ଇଲିଗାଲ ପାର୍କିଂ କରନ୍ତୁ ନାହିଁ। ସେଥିରେ ଆପଣ ମୋଟର ଭେହିକାଲ୍ ଆଇନର ବି ଉଲ୍ଲଙ୍ଘନ କରୁଛନ୍ତି, ତା ସାଙ୍ଗେ ଆପଣ ଏଇଟା ବି ଗୋଟେ ଭଲନେରେବଲ୍ କରୁଛନ୍ତି। ତ ଯେ ବି ଯାହା ଡେଜିଗ୍ନେଟେଡ଼ ପାର୍କିଂ ଏରିଆ ଅଛି, ସେଥିରେ ହିଁ ପାର୍କିଂ କରନ୍ତୁ।
ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ହେଲେ ସୋର ଅଞ୍ଚଳର କାହ୍ନା ମହାଳିକ, ଚିରଞ୍ଜିତ ଖିଲାର। ଅନ୍ୟ ଜଣେ ନାବାଳକ ରହିଥିବା ଜଣାପଡ଼ିଛି। ଉଦ୍ଧାର 17ଟି ଗାଡ଼ି ମଧ୍ୟରୁ ତିନିଟି ଅଭିଯୋଗ ସହଦେବଖୁଣ୍ଟା ଥାନାରେ ରହିଥିବା ବେଳେ ସୋର ଥାନାରେ ଦୁଇଟି, ସିମୁଳିଆ ଥାନାରେ ଗୋଟିଏ, ରୂପସା ଥାନାରେ ଗୋଟିଏ, ଭଦ୍ରକ ଟାଉନ ଥାନାରେ ତିନିଟି ସମେତ ଖନ୍ତାପଡ଼ା, ବସ୍ତା, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା, ବୈଶିଙ୍ଗା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ସାମ୍ବାଦିକ ସମ୍ମିଳନୀ ଶେଷରେ ଉଦ୍ଧାର ବାଇକ୍ ଓ ସ୍କୁଟର ଗୁଡ଼ିକର ଚାବି ଗାଡ଼ିର ପ୍ରକୃତ ମାଲିକଙ୍କୁ ଏସ୍ପି ପ୍ରଦାନ କରିଥିଲେ। ଦୀର୍ଘ ଦିନ ପରେ ଗାଡ଼ି ପାଇବା ପରେ ଗାଡ଼ି ମାଲିକମାନେ ସହଦେବଖୁଣ୍ଟା ପୋଲିସ ଏବଂ ଏସ୍ପିଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଗତ 5/2/2025 ମସିହା ଫେବୃଆରୀ ମାସ ମୁଁ ରିଲାଏନ୍ସ ସ୍ମାର୍ଟ ଆମର ଷ୍ଟେସନ ଛକରେ ଅଛି, ସେଇ ଦୋକାନକୁ ଆସିଥିଲି। ସେଇଠି ଗାଡ଼ି ସାମ୍ନାରେ ରଖିକି ଯେ ଦୋକାନ ଭିତରକୁ ଯାଇଥିଲି। ଯିବା ସମୟରେ କି 10-15 ମିନିଟ୍ ପରେ ମୁଁ ଯାହା ସଉଦା ନେଇକି ଆସିଲା ପରେ ଦେଖିଲାକୁ ମୋ ଗାଡ଼ି ନାହିଁ। ସଙ୍ଗେ ସଙ୍ଗେ ମୁଁ ଆସିକି ସହଦେବ ଖୁଣ୍ଟାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସହଦେବ ଖୁଣ୍ଟାର ପୋଲିସ ଭାଇମାନେ ମୋ ସହିତ ସହଯୋଗ କରିଥିଲେ। ସେମାନେ ଯାଇକି ସେ ଦୋକାନରେ CCTV ଦେଖିଲେ। CCTV ଦେଖିଲା ପରେ ଦେଖିଲେ ଯେ ଦୁଇ ଜଣ ପିଲା ମୋ ଗାଡ଼ିକି ଭାଙ୍ଗି ନେଉଛନ୍ତି। ତାପରେ ସେଠି ଦେଖି ସାରିଲା ପରେ ଟ୍ରାଫିକ୍ ପୋଲିସ ଥାନା ଗଲୁ। ସେଠି ବି ଦେଖିଲୁ ଯେ ଗାଡ଼ି ନେଇକି ଯାଉଛନ୍ତି, ମାନେ ଷ୍ଟେସନ ଛକରୁ ଇଏ ପୋଲିସ ଲାଇନ୍ ଛକ ଆଡ଼କୁ, ସିଆଡ଼କୁ ନେଇକି ଯାଉଛନ୍ତି। CCTVରେ ଦେଖିଲେ। ଦେଖିଲା ପରେ ତାପରେ ଭଲ ଭାବରେ ଆମେ ଏଫଆଇଆର୍ କରିକି ଗଲୁ। ତାପରେ ସେମାନେ ଭରସା ଦେଲେ ଯେ ଆପଣ ମାନେ ଯାଆନ୍ତୁ ଆଉ ଆମେ ଗାଡ଼ି ଖୋଜିକି ଦେବୁ। ଆଜି ଗାଡ଼ି ପାଇଲେ ବହୁତ ଖୁସି। ଆଉ ଆମର ସହଦେବ ଖୁଣ୍ଟା ପୋଲିସ ଭାଇମାନେ, ଆମର SP, Balasore ଏସ୍ପିକୁ ମୋର ବହୁତ ଧନ୍ୟବାଦ। ସେ ତାଙ୍କ ସହଯୋଗରେ, ତାଙ୍କ ତତ୍ତ୍ୱାବଧାନରେ ଯେତେ ଗୁଡ଼ିଏ ଥାନା ଅଛି, ସେମାନଙ୍କୁ ପ୍ରାୟ ଇନଫର୍ମେସନ୍ କରିଥିବେ। ତେଣୁ ସେମାନଙ୍କ ଦ୍ୱାରା ଯେତେ ମୋ ଗାଡ଼ି ପାଇବା ସଙ୍ଗେ ସଙ୍ଗେ ଆଉ ଅନ୍ୟ ଭାଇମାନଙ୍କର ଗାଡ଼ି ମଧ୍ୟ ସେମାନେ ପାଇଛନ୍ତି। ତେଣୁ ସମସ୍ତେ ଆଜି ଖୁସି ଅଛନ୍ତି ଆଉ ବାଲେଶ୍ୱର ପୋଲିସକୁ ମୁଁ ବହୁତ ଧନ୍ୟବାଦ ଦେବି।
ଗାଡ଼ି ଚୋରି ହେଇଥିଲା 2 ବର୍ଷ ଏବେ ହେଇଯିବ, 2 ବର୍ଷ ପାର। ବାରିପଦାରୁ ଚୋରି ହେଇଥିଲା, ବାରି ଆପାଚି ଚୋରି 2 ବର୍ଷ। ଆମେ ହୋଟେଲକୁ ଖାଇତେ ଯାଇଥିଲୁ, ହୋଟେଲର ସାଇଡ଼୍ରେ ରଖିଦେଇ ଖାଇତେ ଯାଇଥିଲୁ। ଖାଇ ଦେଇକି ଆସିଲା ବେଳେ ଆଉ ହୋଟେଲ ସାଇଡ଼୍ର ନାହିଁ। ଯେହେତୁ ହୋଟେଲ ବହୁତ ଜାମ୍ ଥିଲା, ଟିକେ ଆଗରୁ ଗାଡ଼ି ରଖିଦେଇଥିଲୁ। ଆସିଲା ବେଳକୁ ଗାଡ଼ି ଖୋଜାଖୋଜି କଲୁ, ଗାଡ଼ି ଆଉ ମିଳିଲାନି। ଯେହେତୁ ସହଦେବପଟର ସାର୍ ଫୋନ୍ କଲେ, ଫୋନ୍ କଲା ପରେ ଆପଣଙ୍କର ଆପାଚି ଆଉ ଚୋରି ହେଇଥିଲା କି? ମୁଁ ହଁ ଆଜ୍ଞା ସାର୍, ଚୋରି ହେଇଥିଲା। ନା, ଆପଣ ଡକୁମେଣ୍ଟ ଆଣିକି ଏଠି ପହଞ୍ଚାନ୍ତୁ ଆଉ ଆପଣଙ୍କର ଆଧାର କାର୍ଡ଼, କାଗଜପତ୍ର ସବୁ ଗାଡ଼ିର ନେଇକି ଆଣି ପହଞ୍ଚାନ୍ତୁ, ଆପଣଙ୍କ ଗାଡ଼ି ନେଇକି ଯାଆନ୍ତୁ। ତ ସହଦେବପଡ଼ା ସାର୍ମାନଙ୍କୁ ଅନେକ ଅନେକ ବହୁତ ଧନ୍ୟବାଦ ମୁଁ ଦେଉଛୁ ଆଉ ବାଲେଶ୍ୱର SP ମହାଶୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛୁ। ବହୁତ ଜଣଙ୍କର ଗାଡ଼ି ବି ଏଠି ରିକଭରି ହେଇଛି।